ବର୍ତ୍ତମାନ ଧାନ ଉଠାଲାଣି 3,85,405 ଟନ୍ ମାଲ ଉଠିଯାଇଛି। ଆପଣଙ୍କର ଫାର୍ମର ଦେଇଛନ୍ତି 85,183 ଜଣ ଧାନ ଚାଷୀ ଆଣି ଦେଇଛନ୍ତି ଧାନ ଏବଂ ଧାନ ରିସିଭ୍ କରାହେଇଛି 3,83,155 ଟନ୍ ଧାନ ରିସିଭ୍ ହେଇଛି। ଆଉ ଏବଂ ଧାନ ଉଠିଯାଇଛି, ମିଲରମାନେ ନେଇଯାଇଛନ୍ତି 3,83,000।
ଆଜ୍ଞା, ଆମେ ଗୋଟେ ଅଭାବନୀୟ ଚିତ୍ର ଦେଖିବା ପାଇଁ ପାଉଛୁ ଏଥର। ସବୁଠି ଯୋଉଠି ମଣ୍ଡି ଖୋଲାଯାଇଛି, ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଧାନ ଉଠାଯାଇ ପାରୁନାହିଁ ବୋଲି ଅଭିଯୋଗ ହେଉଛି, କିନ୍ତୁ ଆପଣ କହୁଛନ୍ତି ଧାନ ଉଠାଯାଉଛି।
ଧାନ ତ ଅନ୍ ରେକର୍ଡ଼ ମୁଁ ଆପଣଙ୍କୁ କହୁଛି, ଧାନ ଉଠୁଛି ପ୍ରତ୍ୟେକ ଦିନ ଏବଂ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଅସୁବିଧା ଟିକେ ହେଉଥିବ। କ'ଣ ଧାନ ଉଠିବାରେ ବିଳମ୍ବ ହେଉଥିବ, କେଉଁଠି ଗାଡ଼ି ଆସିବା ବିଳମ୍ବ ହେଉଥିବ, କେଉଁଠି ଅନ୍ୟ କୌଣସି ଅସୁବିଧା ହେଉଥିବ, କିନ୍ତୁ ତାଙ୍କୁ ବେଶୀ କ୍ରିଏଟ୍ କରାହେଉଛି ଅନ୍ୟ ଲୋକଙ୍କ ତରଫରୁ, ବିରୋଧୀ ଦଳଙ୍କ ତରଫରୁ, ଯେ ତୁମେ ଆନ୍ଦୋଳନ କର, ରାସ୍ତାରୋକ କର, ସରକାରକୁ ବଦନାମ କରିବାକୁ ଗୋଟେ ପ୍ରୟାସ ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଆଉ କଳାହାଣ୍ଡିରେ ଆସନ୍ତା 24 ତାରିଖରେ ଚାଷୀ, ବିଭିନ୍ନ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ପାଇଁ କଲେକ୍ଟର ଆନ୍ଦୋଳନ କରିବେ, ଧାନ ଉଠାଯାଉ ନାହିଁ ବୋଲି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ସମ୍ବଲପୁର ବନ୍ଦ କରାସରିଲାଣି।
ଆନ୍ଦୋଳନ ହେଉଛି, ମୁଁ ବି ଖବର ପାଇଛି, କିନ୍ତୁ ତାପରେ ତାକୁ ସମାଧାନ ମଧ୍ୟ କରାହେଉଛି। ଆଉ ଚାଷୀ ଯେମିତି ଚାହୁଁଛନ୍ତି ଯେ ଆମେ ଧାନ ଆଣିଲୁ ସାଙ୍ଗେ ସାଙ୍ଗେ ଉଠି ତ ସମ୍ଭବ ନୁହଁ ଯେହେତୁ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ଆନ୍ଦୋଳନକୁ ପଳାଉଛନ୍ତି। ତାଙ୍କୁ କିଛି ଲୋକ ମୋଟିଭେଟ୍ କରୁଛନ୍ତି, ଇନସିଷ୍ଟ କରୁଛନ୍ତି, ଗଣ୍ଡଗୋଳ କର, ଆନ୍ଦୋଳନ କର।
କୋଉଠି ଆଜ୍ଞା ସମସ୍ୟା ରହିଲା, ଚାଷୀମାନେ ଏଥର ଏତେ ହଇରାଣ ହେଉଛନ୍ତି? ବର୍ତ୍ତମାନ ସୁଦ୍ଧା ମାତ୍ର 7ଟି ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି, ଡିସେମ୍ବର ସରିବାକୁ ବସିଲାଣି।
ଆପଣଙ୍କର ଯେଉଁ ସମୟରେ ଯେଉଁ ମଣ୍ଡି ଖୋଲିବା କଥା ସମୟରେ ଖୋଲୁଛି। ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଚାଲିବ। ଆମର ପୋଷ୍ଟାଲ ବେଲ୍ଟଟା ଯେମିତି ଜାନୁଆରୀରୁ ଖୋଲେ, ସେମିତି ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମଣ୍ଡି ଖୋଲେ ଏକା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।